ଡ୍ରେସ୍ ପିନ୍ଧି ସାରିଲାଣି, ଖାଲି ମୁଣ୍ଡ କୁଣ୍ଡେଇବି। ଯାହା ତ ଗାଧେଇ ସାରିଲା, ତାପରେ ମୁଁ ବି ସକାଳୁ ଗାଧେଇ ପଡ଼ିଲି। ଆଉ ତାପରେ ଝିଅ ଏଠି ମୁଣ୍ଡ କୁଣ୍ଡେଇବ ଏଇନା, ସ୍କୁଲ ଯିବା ପାଇଁ ରେଡ଼ି ପୁରା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିନ ତ?
Good morning.
ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ତୁ ଚୁଟି ଦବୁ ପରା ସମସ୍ତଙ୍କୁ। ଦେଖି। ବାପାଙ୍କ ସହିତ ଯିବୁ ହେଲା, ତତେ ଛାଡ଼ିଦେବେ, ସେ ଯିବେ ତାପରେ।
ଠିକ ସେ ପର ନା।
ସେ ଯିବ ତା ବାପା ସହିତ।
ନା, ତମ ସାଙ୍ଗରେ
ଖାଇନି କିଛି।
ନାହିଁ।
ତୁ ଯା ଯା। ସୁଜି କରା ଚାଲିଛି, ଖାଇକି ଏବେ ଯିବେ ଖୁସି ଆଉ ସାରେ। ଲେଟ୍ ହେଇଯିବ ନା, ତ ସବୁ ଦେହ ଭଲ ନାହିଁ, ସେଥିପାଇଁ ସୁଜି କରାହେଉଛି ଖାଇବା ପାଇଁ, ପାଣିଆ ପାଣିଆ ସୁଜି। ଏଠି 2 ଜଣ ଯାକ ରହିକିନା ଖାଲି ଯିବା ପାଇଁ ଖୁସି ତରତର ହେଇସାରିଲାଣି ନାଇଁ ରେ? ଏଇଟା ଗୋଟେ ବାହାରିକିନା ଖାଲି ତରତର ହେଇଛି ଯିବା ପାଇଁ। ହଁ, ଯିବା ସରିଲା ତ ବାପାଙ୍କର। ଛୁଆମାନେ ପୁରା ତରତର ହେଇସାରିଲାଣି ଯିବା ପାଇଁ। ଏତିକିରେ ହିଁ ଓହ୍ଲେଇ ଦେବି ତାକୁ। ଚିନି ପକେଇନି, କ'ଣ ବିନା ଚିନିରେ ଖାଇବାକୁ ଦଉଛି? ହଁ, ବସିନି ମୁଁ କୋଉଠି, ଖାଲି ଏମିତି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି। ସେ ବିକି ଖାଲି ଏ ବଡ଼ ପାଟି କରି ସାରିଲାଣି, ବେଗେ ବାହାର ତୁ।
ଏଇଠି କଣ କରୁଛ?
ତୁ ଖା ମୋ ଆଗ, ଖାଇବା ଲୋକ ଖାଇବୁ। ଖାଲି ଏଟା ବାହାର କରିକି କହୁଛି ମୋର ଇଏ ହେଇଗଲା, ସିଏ ହେଇଗଲା ସକାଳୁ।
11ଟାରେ ଆସିଲା, ତାପରେ ଖାଇଦବ।
ହୁଁ, ନ ଖାଇଲେ।
ତ ଭୋଜି ଦେବେ ନା?
ମଲା ଭୋଜି ଦେବେ କଣ? ଏଇନେ ଯାଉଛ ଦେ ଭୋଜି।
ଲେଟ୍ ହେବନି? ପୂଜା ଆଗ ଜାନୁଆରୀ 26 ପାଳିବ, ତାପରେ ପୂଜା ହବ, ପୂଜା ସରିଲେ ଖାଇବ ନା ଆଉ।
ସେତେବେଳୁ ଭୋଜି ବଇନଥିବ।
ଜଲ୍ଦି ଜଲ୍ଦି ଖାଇଦିଅ। ଚିନି ଲାଗିଛି ତ। ସେମାନଙ୍କ ପାଇଁ ପଳେଇ ଆସିଲେ ତ ଯାଉଛି ଏବେ ବ୍ୟାଗରେ ଆଳୁ ଅଛି, ରଖିଦେବି। ତ ସେ ତରତର ହେଇକି ଗଲେ ନା ଏମିତି ଅସୁବିଧା ହୁଏ। ତରତର ହେଇକି ଗଲେ, ଛାଡ଼ିକି ପଳେଇଥିଲେ। ତ ଆଳୁ ପିଆଜ ଅଛି, ୟାକୁ ବି ରଖିନି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଦେଖିଲେ ସକାଳେ କେମିତି ମାନେ ତରତର ହେଇକି ଝିଅ ବେଶୀ ବିଗିଡ଼ି ଯାଉଥିଲା କି ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଏମିତି କହିକି ସାର୍ ଆଉ ଝିଅ ପଳେଇଲେ ସ୍କୁଲକୁ। ତ ଏଇଠି ଏବେ ମୁଁ ଠାକୁର ପୂଜା ପାଇଁ ବାହାରିଲି। ତ ସେମାନେ ଯାଇସାରିଲା ପରେ ଆଉ ଥରେ ଓଳାଓଳି କରିଦେଲି ଘର। ସାଙ୍ଗେ ସାଙ୍ଗେ କରିନି, ସାଙ୍ଗେ ସାଙ୍ଗେ ଗଲେ କରନ୍ତିନି କିଏ, ଘରୁ ବାହାରିକି କିଏ ଗଲେ। ତ କିଛି ସମୟ ପରେ ଘର ଓଳାଓଳି କରିଦେଲି ଆଉ ବେଡ଼କୁ ସଜାଡ଼ି ଦେଲି। ଦେଖିପାରୁଥିବେ ସେଠି ମୁଁ ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଲି, ସେପଟ ରୁମ୍ରେ ବି ସଜାଡ଼ି ଦେଲି। ତ ଏବେ ଶାଢ଼ୀ ପିନ୍ଧିଦେଲି। ତ ଯାଉଛି ଏବେ ଠାକୁର ପୂଜା କରିବି। ଆଉ କିଛି ଲଗାଲଗି ବି କରିନି। ଏବେ ଯାଉଛି ଲଗାଲଗି କରିକି ଠାକୁର ପୂଜା କରିବି, ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବି। ଆଉ କ'ଣ ରୋଷେଇ ହେବ? ତ ସବୁଦିନ ଯେମିତି ନର୍ମାଲ୍ ଲଗାଏ, ଆଜି ବି ସେମିତି ଲଗାଉଛି। କିଛି ନାହିଁ, ଏମିତି କ୍ରିମ୍ ପାଉଡ଼ର ଆଉ ତା ଛଡ଼ା କିଛି ନାହିଁ। ତ ଚାଲନ୍ତୁ, ମୁଁ ଲଗେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏଠି ମୁଁ ରେଡ଼ି ହେଇଗଲି। ତରତର ହେଇକି ମାନେ କୁଣ୍ଡେଇ ଦେଲି, ଟାଇମ୍ ହେଇଗଲାଣି ଠାକୁର ପୂଜା ପାଇଁ, ସେଥିପାଇଁ ମୁଁ ତରତର ହେଇକି ଯାହା ଯେମିତି ରେଡ଼ି ହେଇଗଲି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିବା, ତାପରେ ରୋଷେଇ ଷ୍ଟାର୍ଟ କଲା ବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଟାଇମ୍ ଆସିକି ବହୁତ ହେଇଗଲାଣି। ତ ପାଗ ଟିକେ ସକାଳୁ ମାନେ ଗାଧେଇ ପଡ଼ିଥିଲି, ତ ମୁଁ କିଛି ଏପର୍ଯ୍ୟନ୍ତ ପିଇନି, ତଣ୍ଟି ବି ଶୁଖିଗଲାଣି। ଜଲ୍ଦି ଠାକୁର ପୂଜା କରିକି କିଛି ପିଇ ନେବି। ତ ଯାଉଛି ଏବେ ମୁଁ ଢାଳ ଫାଳ ସବୁ ଟିକେ ଧୋଇଦିଏ, କଳସୀ ହେକା ଧୁଆ ଧୋଇ କରିଦିଏ, ତାପରେ ଠାକୁର ପୂଜା କରିବି। ତ ଆସିଥିଲି ଠାକୁର ଘର ଲାଇଟ୍ ଦେବା ପାଇଁ, ଭୁଲି ଯାଇଥିଲି। ତ ଚାଲନ୍ତୁ ଆଗ ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ସବୁ ଠାକୁରଙ୍କୁ ମୁଁ ମନ୍ଦାର ଫୁଲରେ ପୁରା ସଜେଇ ଦେଇଛି। ଭଲ ଲାଗେ ସବୁ ଠାକୁରଙ୍କୁ ଏମିତି ଫୁଲରେ ସଜେଇ ଦେଲେ। ଦେଖନ୍ତୁ, ଠାକୁର ପୂଜା ଏବେ ସରିଲା, ଏବେ ରୋଷେଇ କାମ ଆରମ୍ଭ ହେବ। ଲାଲ ମନ୍ଦାର ଫୁଲରେ ମାଆଙ୍କୁ ସବୁ ସଜେଇ ଦେଇଛି ମୁଁ, ପୁରା ଭଲ ଲାଗିଲା। ଏତେ ଦିନ ପରେ ଏତେ ଗୁଡ଼େ ମନ୍ଦାର ଫୁଲ ମିଳିଲା ନା, ତ ଠାକୁରଙ୍କୁ ସଜେଇ ଦେଲେ ଆତ୍ମା ପୁରା ଶାନ୍ତି ଲାଗିଲା। ଭଲ ଲାଗେ ଏମିତି ଠାକୁରଙ୍କୁ ଏତେ ଫୁଲରେ ସଜେଇ ଦେଲେ ତ ମନ ଶାନ୍ତି ଲାଗେ ମାଆଙ୍କୁ। ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଠାକୁର ପୂଜା ମୋର ଦେଖିଲେ, ଏବେ ରୋଷେଇ କାମ ହେବ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ଏବେ ଆଳୁ ଟମାଟୋ ପକେଇ ଦେଇକି ତାକୁ କଷି ଦେଉଛି। ପାଣି ଟିକେ ଦେଇ ଦେଇଥିଲି। ମୁଁ ବାଇଗଣକୁ ଛୁଇଁ କାଟିଲେ ନା କାଳେ ପାଣି ମରିଯିବ। ତ ଏଠି ମୁଁ ଫୁଲକୋବିକି କାଟିକି ଭାଜିକି ରଖିଛି ତେଲରେ। ଏମିତି ହିଁ କାମ। ଆଉ ଭାବୁଥିଲି ପିଠା ବନେଇବା ପାଇଁ, ଯଦି ଦେଖି ଆଗ ତରକାରୀଟା ହେଇସାରୁ, ଯଦି ସମ୍ଭବ ହେବ ଫୋନ୍ କରିବି ସାର୍ଙ୍କୁ। ଯଦି ସେ କହିବେ ତାହେଲେ ପିଠା ପାଇଁ ବିରି ଚାଉଳ ବତୁରେଇବି ଆଉ ପିଠା ବନାହେବ। ତ ଏଠି ଚାଉଳ ବି ସରିଯାଇଥିଲା, ଚାଉଳ ପକେଟଟେ ଫିଟେଇଲି। ତ ତାକୁ ବାଲ୍ଟି ଭିତରେ ଭରି କରିବା ପାଇଁ ପଡ଼ିବ, ନହେଲେ ଘରେ ନା ଏତେ ମାତ୍ରାରେ ମୂଷା ଖାଇକି ସବୁ ନଷ୍ଟ କରିଦେବେ। ତ ଚାଉଳକୁ ବି ବାଲ୍ଟିରେ ରଖିବାର ଅଛି।
ତମେ ଆଗ ଯାଉଛ, ତମେ ପହଞ୍ଚିବ। ଧର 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 ଧର, ନାଇଁ ଧର, ମା କରିବନି।
କାଟିଲା। ଗୋଟେ ଛୁଆ ଥକି ଗଲା, ଗୋଟେ ଛୁଆ ଥକି ଗଲା ନା ଖୁସି? ଆମ ଚେୟାରରେ ଟିକେ ବସି ପଡ଼ିବା ଆଉ ନାଇଁ। ଓହୋ, ମୁଁ କପଡ଼ା ଶୁଖୁଛୁ, ଆମେ ନେବା ପାଇଁ ପଳେଇ ଆସିଲୁ। ଏଠି ଖୁସି ମୁଁ ଟିକେ ବସି ପଡ଼ିଲୁ, ଥକା ଲାଗିଲା ନା, ପଳେଇ ଆସିଲୁ। ତ ଝିଅର ଆଜି ଏମିତି ଚୁଟି ବାନ୍ଧି ଦେଇଛି, ଛାଡ଼ି ଦେଇଛି ଚୁଟି। ଝିଅ କହିଲା ରିଲ୍ସ ବନେଇବି, ତ ସେଥିପାଇଁ ଆଉ ଛାତ ଉପରେ ଟିକେ ବସିବୁ, ଭିଡ଼ିଓ ଦୁଇଟା ବନାଇବୁ, ପାଞ୍ଚଟା।
ସ୍ଲୋ ସ୍ଲୋ।
ଭିଡ଼ିଓ ଦୁଇଟା ବନେଇବୁ, କପଡ଼ା ନେଇକି ଯିବୁ, ସେଥିପାଇଁ ପଳେଇ ଆସିଛୁ ଛାତ ଉପରକୁ ନା ଝିଅ? ଆଉ ବିରି ଚାଉଳ ବି ବତୁରେଇ ଦେଇଛି, ତାକୁ ଗଲେ ବି ବାଟା ବାଟି କରିବା ପାଇଁ ପଡ଼ିବ। ତାକୁ ବି ଧୁଆ ଧୁଇ କରିନି, ତାକୁ ପୁଣି ଗଲେ ବାଟା ବାଟି କରିବାକୁ ପଡ଼ିବ। ଆଜି ରାତିରେ ପିଠା ହେବ ନା ଝିଅ? ତୁ କେତେଟା ପିଠା ଖାଇବୁ? କେତେଟା ପିଠା ଖାଇବୁ ତୁ?
ଯେତେ ଦେଇପାରିଲ।
ସବୁ କରିକିନା ଦେବି, ଖାଇବୁ? ହୁଁ।
ମଟର ଝୋଳ।
ଆଳୁ ମଟର ଝୋଳ। ମଟର ତ ବତରା ହେଇନି। ତ କୋବି ତରକାରୀ କରିଥିଲି, ଖଟା, ବାଇଗଣ ଭଜା ସବୁ ଅଛି। ମୁଁ ଏକୁଟିଆ ଖାଇଛି, ଆଉ କେହି ଖାଇନାହାନ୍ତି। ଏମାନେ ତ ସବୁ ସ୍କୁଲରେ ଖାଇନା ଆସିଲେ। ସବୁ ଯାହା ବନା ହେଇଥିଲା ସବୁ ଅଛି, ମୁଁ ଏକୁଟିଆ ହିଁ ଖାଇଛି।
ଖାଇବିନି ନହେଲେ।
ବାପାଙ୍କୁ ପନିର ଆଣିବେ, ତରକାରୀ ବନେଇବା। କହିଲା ମଟର ଝୋଳ ଖାଇବି ମୁଁ। ମଟର ଏଇନା ଭିଜିବ କି? ଭିଜିବ। ମଶା କେତେ କାମୁଡ଼ି ଦେଇଛି ମୋ ଝିଅକୁ। ଭିଜିବନି ନା, ଏଥିପାଇଁ ଲେଟ୍ ହେବ। ସେ ଆସିଲା ମାନେ ଆଗ ତାର ଖେଳ, ଆଗ ଇଆଡ଼ୁ ସିଆଡ଼ୁ ଖେଳ ଗୁରେ ଦେଖିବ, ତାପରେ ଯାହା କଥା। ଉକୁଣି ମୁଣ୍ଡି ଲୋ, ଉକୁଣି ମୁଣ୍ଡି। ରୁପି ବାହାର କରିଦେଲା କୁଣ୍ଡେଇକି ଏକାଥରେ। ଟିକିଲି ଲଗେଇନୁ ତ? ତୋର ସବୁ ଚଳିବ, କିଛି ଲଗେଇବନି। ଦେଖି, ଝିଅ ଚୁଟି ଲମ୍ବା ନା ମୋ ମା ଚୁଟି ଲମ୍ବା? କା ଚୁଟି?
ନିଜର।
ମୋର ଲମ୍ବା।
ତମର କିଏ କାଟି ଦଉଥିଲ କି?
ମୁଁ ତ କାଟି ଦେଇଥିଲି, ମୋର ବି କାଟିଦେଲି, ତୋର ବି କାଟିଦେଲୁ।
ତମର କିଛି କେବେଠୁ କାଟିନ।
ଏଇନେ ଫୋନଟା ଗଳି ପଡ଼ିଥାନ୍ତା। ଗୋଟେ ଛୁଆ କହିଲା ଠିକ ହେଇଛି। ଦେଖି, ଏମିତି ଆଗ ଟିକେ ଟିକେ ଲମ୍ବା। ଦେଖନ୍ତୁ, ଏଇପଟ ପରିବେଶଟା କେତେ ସୁନ୍ଦର ଲାଗୁଛି ନା? ସେପଟେ ଗୋଟେ ଛୋଟ ପୋଖରୀ ଅଛି। ସେ ପୋଖରୀ ଦେଖନ୍ତୁ, ଏବେ ଗଛ ଫଛ ମାଡ଼ିକି ସବୁ ପୁରା ଲତା ଫତା ହେଇକି ଟିକେ ଗଛ ଅସନା ହେଇଗଲାଣି। ସେପଟେ ପୁରା ବହୁତ ଗୁଡ଼େ ଗଛ ଦଳ ମାଡ଼ି ଗଲାଣି। ଆଗ ପରିଷ୍କାର ଥିଲା, ଏବେ ବହୁତ ଗଛ ହେଇଗଲାଣି। ସେପଟେ ଦେଖନ୍ତୁ କେତେ ବଡ଼ ବଡ଼। ସେପଟେ ଗୋଟେ ଗାଁ ଅଛି, ଯେଉଁ ଗଛ ଗୁଡ଼ାକ ସବୁ ଦେଖାଯାଉନି, ସେପଟେ ଆଉ ଗୋଟେ ଗାଁ ଅଛି। ଏଇନା ଆମର ବିରି ଛଡ଼ା ହେଉଛି ପିଠା ହେବା ପାଇଁ ନା ଖୁସି? କେତେବେଳୁ କରିବା କଥା ଏମିତି।
ତମ ମୁହଁ ଖାଲି।
ଏତେ ବୁଲି ନା।
ଚୋପା ବାହାରିବ ବହୁତ ଗୁଡ଼େ।
ନା କମ।
ବେଶୀ କମ ବିରି ହେଲେ କମ ଚୋପା, ବେଶୀ ବିରି ହେଲେ ବେଶୀ ଚୋପା ହେଲା।
ଆମ ଘରକୁ ଦଦା ଆଇଛନ୍ତି।
ତ କ'ଣ କହିବ କୁହ?
ଦଦା, କ'ଣ କହିବ କୁହ?
କଣ କହିବି?
କେତେ ଦିନ ପରେ ଆସିଲ?
ହାତୀ ତମ ଗାଁକୁ।
କେତେ ଦିନ ପରେ ଆମ ଘରକୁ ଆସିଲ?
ଆମ ହାତ ଦେଖିଛୁ?
ମୁଁ ଦେଖିନି ହେଲା ହାତୀ ଦେଖ। ହାତୀ ଧନ ଆଇଲା, ଆମ ଘରେ ଜାଗା ହବନି ରଖିବା ପାଇଁ।
ଜାଗା ହବନି।
ହୁଁ।
କି ପିଠା ତିଆରି କରୁଛ ମାମା? ଚକୁଳି ପିଠା ଶିଖିଛ? ପତଳା ପତଳା ଇଏ ଆମ ଝିଅ କେଡ଼େ ସୁନ୍ଦର କରୁଛନ୍ତି। ପୁଣି ଆଇଛି ଖାଇବେ କି? ଆଉ ତେଲ ଦେଇନୁ ଆଉ। ତେଲ ଆଉ ଟିକେ ତେଲ ଦେଇଦେଲେ ଠିକ ହେଇଥାନ୍ତା। ତୁ ତ ଗାଁ ଉଲଟେ ବୋଧେ ପୁରା ଗୁଣ୍ଡ ହେଇଯିବ ଆଉ। ହଁ, ହେଲା ହେଲା, ତୁ ନୋଟା ନୋଟା।
କ'ଣ ସରିନି ପିଠା କରା?
କଣ ଦେଖୁନା, ଗୋଟେ କଣ୍ଡା ହେଇଛି।
ଭଲସେ ଛାଡ଼ିଲାନି ସେ। ଖୁସି କହୁଛି ପିଠାଟା ଭଲ ହେଇନି।
ଏଇଟା ବି ହଉନି କି?
କେତେ ସୁନ୍ଦର ସୁନ୍ଦର ପିଠା ବନେଇଛି ଦେଖନ୍ତୁ ମୋ ଝିଅ ରୋଷେଇ। ହଁ, ଦେଖି ଯା ଦେ, ଉଠୁ ଉଠୁ, ମୁଁ ଓଲଟେଇ ଦେ।
ଥରେ ହଉଛି, ଥରେ ହଉନି।
ଥରେ ହଉଛି, ଥରେ ହଉନି। ଶୁଖିଲା ଯାଏ ଉଲଟେଇଲେ ସେ ଭାଙ୍ଗିଯିବନି।
ଦେଖା।
ଦେଖ। କହୁଛି ଥରେ ହଉଛି, କହୁଛି ଥରେ ହଉନି। ଶୁଖିଗଲେ ସେ ଇଏ ହେଇଯିବନି ନାହିଁ।
ଏଇଟା ମୁଁ ଏକୁଟିଆ କରିଛି।
ଏଇଟାକୁ କହୁଛି ହେଇନି ହେଲା, ଯୋଉ ଟିକେ ଭଲସେ ଛାଡ଼ିନି, କହୁଛି ହେଇନି ଆଉ।
ତେଲ ଦେଇନଥିଲା।
ହୁଁ।
ତେଲ ଟିକେ ଅଧିକା ଅଧିକା ଦଉଛ।
ସେ ତେଲ କହିଲେ ପୁରା ତେଲ ସରସରା କିନା ପିଠା ଧରି ପାରିବନି।
ମାମା କହିଲେ ଏବେ କମ କମ ଦବୁ ଯେ।
ହଁ। ମୁଁ କହୁଛି ନହେଲେ ତେଲ ପୁରା ସରସର। ମ୍ୟାଗି ବି ବନେଇ ଶିଖିଲାଣି ନାଲେ ଝିଅ?
ରୋଷେଇ ବି ଶିଖିଯିବୁ ଆଜି ଆଉ ନାଇଁ?
ଦଶମ ପର୍ଯ୍ୟନ୍ତ ସବୁ ଶିଖିଛି।
ଦଶମ ପଢିଲେ ସବୁ ଶିଖି ସାରିଥିବନି।
ରୋଷେଇ କରିବୁ ଆଉ ତମ ବଦଳ ଆଉ ଛୁଟି ହବ ଆଉ।
ହଁ, ବାହାର କରିଦେ, ବାହାର କରିଦେ, ହବ, ବାହାର କରିଦଉନୁ। ଦେ, ଏଟା ହେଲା ହେଲା।
ତମେ କର।
କର।
କରୁଛି ତ।
ଏଟା ବାପା ଖାଇବେ ଭଲରେ, ମୁଁ ତ ତାକୁ ଦବୁ ହେଲା ନାଇଁ। ହଁ, ହେତିକି ତେଲ ଦେ, ଆଉ ଦେନି।
କେତେ ପତିଆଳା ଘାଣ୍ଟି ଦେ, ତେଲ ଚାରିପଟି କରିଦେ। ଟିକେ ନା କଲେ ତେଲ।
ହଁ, ହେଲା।
ହେଲା।
ତାପରେ ପିଠଉ ଦେ।
ପିଠା ଦେ।
ତାପରେ ଭଲସେ ତାକୁ ଇଏ କର ଧୀରେ ଧୀରେ।
ଧୀରେ ଧୀରେ।
ସାଙ୍ଗେ ସାଙ୍ଗେ ବଟାଟା ନା, ଆଉ ଟିକେ ସମୟ ରହିଥିଲେ ହେଇଥାନ୍ତା ନା କି? କମ୍ ବି ପାଣି ଦେଇଛି ମୁଁ। ଦେଲା ସାଙ୍ଗେ ସାଙ୍ଗେ ତେଲ, ଆଉ ତାର ତେଲ ହେଲା ସବୁ ହେଲା ନା ଝିଅ? ହଉ, ଆଜି ତ ହାତ ତିଆରି ପିଠା ମୁଁ ତାକୁ ଖୁଆଇବ ଆଉ ନାଇଁ ନା ଖୁସି? ହଉ, କରିକିନା ଆଣିବୁ ହେଲା, ବାପାଙ୍କ ପାଇଁ ତ ଦାଦା ପାଇଁ।